ବସ୍ ଭିତରେ ବିଜ୍ଞାନ ମେଳା ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍ ଲାଗି ମିଲିଛେ ବଲାଙ୍ଗୀର ସହର ଗାର୍ଲ ହାଇସ୍କୁଲରେ। ଆମେ ଯେତେବେଳେ ଆସିକି ପହଞ୍ଚିଥିଲୁ, ଏଇନ ଗୋଟେ ବସ୍ ଅଛେ। ବସ୍ରେ ବିଭିନ୍ନ ପ୍ରକାର ବିଜ୍ଞାନ ମେଳା ପ୍ରଦର୍ଶନୀ କରାଯାଇଛେ ମେଜରମେଣ୍ଟ ଉପରେ। ଆପଣ ଦେଖିପାରୁଥିବେ ଷ୍ଟୁଡେଣ୍ଟ ମାନେ ଅଛନ୍, ବସ୍ରେ ଏକା ସବୁ କିଛି ଲଗା ହେଇଛେ, ସେଟା ଦେଖିକିରି ଶିଖି ପାରୁଛନ୍। ଆମେ ଆଲୋଚନା କର୍ମା କାଣା କାଣା ସବୁ ଇନ ଶିଖି ପାରୁଛ।
ନମସ୍କାର। ଆମେ ଇନୁ ମାପବାରଟା ଶିଖୁଛୁ। ବିଭିନ୍ନ ପ୍ରକାର ଗେମ୍ ବି ଅଛେ, ବାକି ହେଟା ଗେମ୍ ଅଛେ, ବାକି ସେଟା ଷ୍ଟଡି ଉପରେ ଅଛେ, ସାଇନ୍ସକେ ନେଇକରି ଅଛେ, ମ୍ୟାଥ୍କେ ନେଇକରି ଅଛେ। ଯେନ୍ ଜିନିଷ୍ ଆମେ କ୍ଲାସ୍ରେ ପଢ଼ୁଛୁ ହେ ଜିନିଷ୍ ହିଁ ଅଛେ, ବାକି ଆମେ ସାଧା ଏମିତି ହେତେ ବି ନେଇ ବୁଝିପାରୁ। ବାକି ଇନ ଯେନ୍ତା ବୁଝା ହେଇଛେ ଆମେ ଆସାନ ସେ ବୁଝିପାରମୁ। ଗେମିଂ ମେଥଡ଼ରେ ଅଛେ, ଆମେ ବହୁତ ବଢ଼ିଆ କରି ବୁଝି ବି ପାରୁଛୁଁ। ଆଉ
ଯେନ୍ତା ଟିକେ ଦେଖେଇ ଦିଅ ତ ଏଇଟା।
ଟିକେ ଦେଖ ଯେ କୁତୁବ ମିନାରକେ ଆମେ ସାଧା ଏମିତି ମାପି ନି ପାରୁ, ତ ଆମେ ତ୍ରିକୋଣମିତି ବ୍ୟବହାର କରୁଛୁ। ତ ଏଇଟା ଏନ୍ତା ହେନ୍ତି ଆମେ ସାଧା କ୍ଲାସ୍ରେ କହିଲେ ହେତେ ନି ବୁଝିପାରୁ। ବାକି ଇନ ଗେମ୍ ହିସାବରେ ଯେନ୍ କରାହେଇଛେ, ଏଟାକେ ଇଆଡ଼େ ନେଲେ କୋଣର ପରିମାଣ ଚେଞ୍ଜ ହଉଛି, ଇଆଡ଼କେ ନେଲେ ବି କୋଣର ପରିମାଣ ଚେଞ୍ଜ ହଉଛେ। ଇଆଡ଼େ କଲେ ଦେ 60 ଡିଗ୍ରୀ, ଇଆଡ଼େ କଲେ ଏନ୍ତା 30 ଡିଗ୍ରୀ, କୋଣର ପରିମାଣ ଚେଞ୍ଜ ହଉଛେ, ବାକି ଦୈର୍ଘ୍ୟ ସେମ୍ କି ସେମ୍ ଅଛେ। ବାକି ହଁ, ଇତାର କିଛି ସୂତ୍ର ଅଛି, ଏତେ ସୂତ୍ର ମାନେ ସବୁ ଲେଖା ହେଇଛି, ଏଟାକେ ନେଇକରି ଆମେ ମାପି ପାରମା।
ଆମେ ନାପି ପାର୍ମା କେତେ ଉଚ୍ଚା ଅଛି ଗୋଟେ। ହଁ,
ଏଇଟା ମାନେ ଯେନ୍ ଘନ ପଦାର୍ଥ ମାନେ ଅଛି, ଏଇଟା ତାର ସୂତ୍ର ଅଛି, ଲେଖା ହେଇଛି। ତ ଏଇଟା ମାପବାଟା ଇଜି ଏ। ବାକି ଏଇଟା ଗୋଟେ ପଥରଟେ ଅଛି, ତ ଇଟାକେ ଆମେ କେନ୍ତାରେ ମାପମା ଇନ ଅଛି। ଏଇଟା ଗୋଟେ ଦୁଇଟା ବକ୍ସ ଅଛି। ଦୁଇଟା ବକ୍ସରେ ଗୋଟେ ବକ୍ସରେ ପେନ୍ ନିଆହେଇଛି ଆଉ ପେନ୍ରେ ଗୋଟେ ପଥର ଦିଆହେଇଛି। ଯେତେବେଲେ ଆମେ ଏଇ ପଥରକେ ଏନ୍ତା କରି ଉଲ୍ଟେଇ ଦେମା, ତ ଇ ପେନ୍ ତକ ସବୁଆଡ଼େ ପଲେଇ ଆଇବା, ବାକି ଇ ପଥର ଆସି ନି ପାରେ। ତ ଏଥିରୁ ଆମେ ଜାଣିନା କି ଇନ ଯେତେ ପରିମାଣର ପେନ୍ ଥିବା, ଇନକେ ଆସିଲେ କିଛିଟା କମି ଯାଉଛି। ତ ସେ ଯେନ୍ ଯେତେ ମାତ୍ରାରେ କମି ଯାଉଛି, ସେଟା ହେଲା ସେ ବସ୍ତୁର ଆୟତନ।
ତ ଦେଖୁନ୍ କେନ୍ତା ସହଜ ହିସାବରେ ମାନେ ପ୍ରାକ୍ଟିକାଲି ଇନକେ ଆସୁଛନ୍, ବସ୍ରେ ଜାନି ପାରୁଛନ୍। ଆମର ସାଙ୍ଗେ ଇନ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍। ମ୍ୟାଡ଼ାମ୍, କାଣା କହିବେ, ଇଏ ଆୟୋଜନଟେ କରାହେଇଛେ, ଇ ଉଦ୍ୟମକେ ନେଇକରି କାଣା କହିବେ?
ଏଟା ତ ଗୋଟେ ବହୁତ ସୁନ୍ଦର ଉଦ୍ୟମଟେ ହେଇଛେ। ଏଇଟା ହଉଛି ରିଜନାଲ ସାଇନ୍ସ ସେଣ୍ଟର ଭୁବନେଶ୍ୱରରୁ ଏଇ ମୋବାଇଲ ବସ୍ଟା ଆସିଛେ। ତ ପିଲାମାନେ କ୍ଲାସ ରୁମ୍ରେ ଯାହା କିଛି ପଢ଼ୁଛନ୍, ତାକେ ଇନ ସୁନ୍ଦର ଭାବେ ପ୍ରାକ୍ଟିକାଲି ସେମାନେ ଦେଖିପାରୁଛନ୍ ଆଉ ସେମାନଙ୍କର ଆହୁରି ନଲେଜ ବଢ଼ୁଛେ। ଆଉ ଏଇଟା ପିଲାମାନଙ୍କ ଲାଗି ବହୁତ ଉପଯୋଗୀ। ସବୁ ଝିଅମାନେ ଅତି ସୁନ୍ଦର ଭାବରେ ପ୍ରାକ୍ଟିକାଲି ସବୁ ଜିନିଷ, ବିଜ୍ଞାନ ସମ୍ବନ୍ଧୀୟ, ଗଣିତ ସମ୍ବନ୍ଧୀୟ ସବୁ ତଥ୍ୟ ସୁନ୍ଦର ଭାବରେ ପ୍ରାୟ ପାଇପାରୁଛନ୍ ଆଉ ନଲେଜ ବି ଏମାନଙ୍କର ବଢ଼ୁଛି।
ଦେଖୁନ୍, ଛାତ୍ରଛାତ୍ରୀମାନେ ବହୁତ କିଛି ଶିଖି ପାରୁଛନ୍। ଆମର ସାଙ୍ଗେ ଯିଏ ଟିମ୍ ଅଛନ୍, ଯିଏ ଆଣିକିରି ଆଇଛନ୍ ଏ ବସ୍ଟାକେ, ଆଜ୍ଞା କାଣା କହିବେ, କାଣା ଯୋଜନା ରହିଛି ଆପଣମାନଙ୍କର?
ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ପ୍ରକୃତରେ ଏଇଟା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ଆସିଅଛି। ଏ ବସ୍ଟିର ନାଁ ହେଉଛି ମୋବାଇଲ ସାଇନ୍ସ ଏକ୍ଜିବିସନ୍ ବା ଭ୍ରାମ୍ୟମାଣ ବିଜ୍ଞାନ ପ୍ରଦର୍ଶନୀ। ଏଇଟା ଭାରତ ସରକାରଙ୍କ ସାଂସ୍କୃତିକ ବିଭାଗ ମନ୍ତ୍ରଣାଳୟ ଅଣ୍ଡରରେ ଯାଉଛି। ଏଇଟା ରାଷ୍ଟ୍ରୀୟ ବିଜ୍ଞାନ ସଂଗ୍ରହାଳୟ କେନ୍ଦ୍ରର ଏକ ଅଙ୍ଗ। ତ ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା ପ୍ରକୃତରେ ପିଲାମାନଙ୍କର ଯେଉଁ ସ୍କୁଲରେ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶକୁ, ଯେଉଁ ସବୁ ଜିନିଷ ସେମାନେ ଥିଓରି ବେସିସ୍ରେ ପଢ଼ୁଛନ୍ତି ବହିରେ, ତ ତାର ଗୋଟେ ପ୍ରାକ୍ଟିକାଲି ସେମାନେ ଗୋଟେ ଜିନିଷକୁ ଫିଟ୍ କରିକି, ଆନାଲାଇଜ୍ କରିକି ସେଇଟାକୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସବୁ କାର୍ଯ୍ୟରତ ପ୍ରକଳ୍ପ ଗୁଡ଼ିକ ଅଛି। ଏଇ ବସ୍ରେ ସବୁଗୁଡ଼ିକ ଯେଉଁ ଏକ୍ଜିବିଟ୍ ଗୁଡ଼ିକ ଅଛି, ଟୋଟାଲଟି 20 ଏକ୍ଜିବିଟ୍, ସବୁ ଏକ୍ଜିବିଟ୍ ଗୁଡ଼ିକ ମାପ ଉପରେ ପର୍ଯ୍ୟବସିତ ହେଇଛି।
ତ ଆପଣ ଯେହେତୁ ମ୍ୟାଡ଼ାମ୍ ସାଇନ୍ସ ଟିଚର୍ ହେ, ତ ଗୋଟେ ଯେତେବେଳେ ଥିଓରି ପଢ଼ୁଛନ୍ ଆଉ ଯେତେବେଳେ ପ୍ରାକ୍ଟିକାଲି ମାନେ ଦେଖୁଛନ୍, ଆଉ ଟିକେ ଇଜି ହେବା କି ଏମାନଙ୍କୁ ଶିଖବାର୍ ଲାଗି?
ଆଉ ପ୍ରାକ୍ଟିକାଲି ତ ନିହାତି ଭାବେ ଛୁଆଙ୍କର ଜ୍ଞାନ ଆହରଣ ଅଧିକ ହେବ। ଆଉ ଏଥିରେ ଆମେ ଯେନ୍ ଆସିଛେ, କଣ୍ଟେଣ୍ଟ ରିଲେଟେଡ଼ କିଛି ଅଛେ ଆଉ କେତେଟା କଣ୍ଟେଣ୍ଟ ବାହାରେ ଅଛି। ଆଉ ଯେନ୍ଟାକି କେତେଟା ଅଛି ଜମିର କ୍ଷେତ୍ରଫଳ ମାପିବାର, ଗୋଟେ ସ୍ମାରକର ଉଚ୍ଚତା ମାପିବାର, ଆମର ବହିରେ ସେଟା ନାଇଁନ। ଆଉ ଏଥିରୁ ଛୁଆମାନେ ବହୁତ କିଛି ଜାଣିପାରିଲେ। ଆମର 3 ଦିନ ଧରିକରି ହେଲା, 3 ଦିନ ଛୁଆମାନେ ବଢ଼ିଆ କଲେ, ସାର୍ମାନେ ବି ଥିଲେ, ଇନଷ୍ଟ୍ରକ୍ସନ୍ ଦେଉଥିଲେ।
ତ ଦେଖୁନ୍, ଯାହା କହୁଛନ୍ ଶିକ୍ଷୟିତ୍ରୀ ମାନେ ବି ଖୁସି ଅଛନ୍, ଛାତ୍ରଛାତ୍ରୀ ମାନେ ଶିଖି ପାରୁଛନ୍। ଏଇଟା ଯେହେତୁ ଏମାନେ ଥିଓରିରେ ପାଠ ପଢ଼ୁଛନ୍, ହେଲେ ଇନ ଆସିକିରି ଯେନ୍ ପ୍ରାକ୍ଟିକାଲ ଅଛେ, ଯେନ୍ ପ୍ରୋଜେକ୍ଟ ମାନେ ଅଛେ, ସେନ ଦେଖି ପାରୁଛନ୍। ତ ବସ୍ ଭିତରେ ଇହାଦେ ଚାଲିଛେ ବିଜ୍ଞାନ ମେଳା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।